ଚୁଲିରେ ତିଆରି ଚିକେନ୍ କରି। ତାର ପାଇଁ ପ୍ରଥମେ ଏଠି ଗୋଟେ ଚୁଲି ଆମେ ଲଗେଇଲୁ। ତା ଉପରେ ଗୋଟେ ହାଣ୍ଡି ଆମେ ବସେଇଲୁ। ହାଣ୍ଡି ଏବେ ଗରମ ହେବା ଭିତରେ ଆମେ ଚାଲନ୍ତୁ ପିଆଜ କିଛି କାଟି ନେବା ଆଉ ଅଦା ରସୁଣର ପେଷ୍ଟ ବନେଇ ନେବା। ଏବେ ଗୋଟେ ହାଣ୍ଡି ଗରମ ହେଇ ଆସିଲାଣି, ଆମେ କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ କିଛି ଆଳୁକୁ, କାଟିକି ରଖିଥିବା ଆଳୁକୁ ଆମେ ଫ୍ରାଏ କରିବା। ଆଳୁଟା ଟିକେ ଛାଣିବା ପାଇଁ ଆମେ ତାକୁ ଗୋଟେ କଭରରେ ଘୋରେଇ ଦେବା। ଏବେ ଆଳୁର ରଙ୍ଗ ଟିକେ ରେଡ଼୍ ହେଲା ଯାଏଁ ଆମେ ଭାଜିବା। ଏବେ ଆଳୁର ରଙ୍ଗ ରେଡ଼୍ ହେଇ ଆସିଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଚିନି ପକାଇବା। ଚିନି ଟିକେ ରେଡ଼୍ ହେଇ ଆସିଲେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା। ତାପରେ ପିଆଜ କିଛି ନେଇ ତାକୁ ଫ୍ରାଏ କରିବା। ପିଆଜ ଟିକେ ଭାଜି ହୋଇ ଆସିଲେ ଆମେ ସେଥିରେ ତେଜପତ୍ର ଦେବା। ଏବେ ପିଆଜ ଭାଜି ହୋଇ ଆସିଲାଣି, ଆମେ ସେଥିରେ ଲଙ୍କା ଗୁଣ୍ଡ ଦେବା। ଏଠି ପଡ଼ିଛି କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟାକି ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେବା। ପେଷ୍ଟ ଦେଇ ଭଲ ଭାବେ କଷେଇବା। ଅଦା ରସୁଣ ଟିକେ କଷି ହୋଇ ଆସିଲେ ଆମେ ଚିକେନ୍ ମସଲା କିଛି ପକାଇବା। ଚିକେନ୍ ମସଲା 1 କି 2 ସ୍ପୁନ୍ ଦେବା। ସବୁ ମସଲାକୁ ଭଲ ଭାବେ କଷେଇବା। ତାପରେ ଆମେ 2ଟା ଟମାଟୋର ପ୍ୟୁରି ନେଇ ପକାଇବା। ସେଟା ବି ଭଲ ଭାବେ ମସଲା ସହିତ ମିଶେଇକି ତାକୁ କଷେଇବା। ସେଥିରେ ଅଳ୍ପ କିଛି ଲୁଣ ଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ସବୁ ଭଲ ଭାବେ କଷେଇକି ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ଫ୍ରାଏ କରିବା। ଏବେ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା। ସବୁ କଷିଲା ପରେ ଆମେ ଚିକେନ୍ ପକାଇ ଭଲ ଭାବେ ତାକୁ ଗୋଳେଇବା। ଚିକେନକୁ 15ରୁ 20 ମିନିଟ୍ ଯାଏଁ ଆମେ କଷିବା। 15ରୁ 20 ମିନିଟ୍ ହୋଇଗଲା ପରେ ଆମେ ସେଥିରେ କିଛି ଗରମ ପାଣି ଦେବା। ଗରମ ପାଣି ପୂର୍ବରୁ ଆଳୁ ବି ଫ୍ରାଏ କରି ରଖିଥିବା, ସେଇଟା ସେଥିରେ ମିଶାଇ ଚିକେନ୍ ସହିତ କଷିବା। ଆଳୁ ଆଉ ଚିକେନ୍ ପ୍ରାୟ 70% କଷି ହେଇସାରିଲା ପରେ ଆମେ ସେଥିରେ ଗରମ ପାଣି ଦେଇ ଆବଶ୍ୟକ ଅନୁସାରେ ଝୋଳ ପ୍ରସ୍ତୁତ କରିବା। ଯଦି ପତଳା ଝୋଳ ଦରକାର, ତାହେଲେ ଅଧିକ ପାଣି ଦେବା, ଆଉ କମ୍ ଝୋଳ ପାଇଁ କମ୍ ପାଣି ଦେଇ ତାକୁ 10 ମିନିଟ୍ ଖଣ୍ଡେ ଫୁଟେଇବା। ଏବେ ଭଲ ଭାବେ ଫୁଟି ଆସିଲାଣି। ଆମେ ସେଥିରେ କିଛି ଗରମ ମସଲା ଆଉ ଧନିଆ ପତ୍ର ଦେଇ ଏବେ ଚୁଲିରୁ ଓହ୍ଲେଇ ଆଣିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଚୁଲିରେ ତିଆରି ଚିକେନ୍ କଷା। ଏବେ ରହୁଛି।